ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ମଜା କାହାଣୀ, କୁହୁକ ପୋଷାକ। ପରିବେଷଣ ପରଶୁରାମ ବେହେରା। ଗୋଟେ ଗାଁରେ ଚଗଲା ପିଲାଟିଏ ଥାଏ। ଏଇ ଚଗଲାମି ଯୋଗୁଁ ସେ କାହାଠାରୁ ଗାଳି ଖାଏ ତ କାହାଠାରୁ ମାଡ଼ ଖାଏ। ଏମିତି ତାର ସବୁଦିନ ଚାଲେ। ସେ ଯେତେ ମାଡ଼ ଖାଇଲେ କ'ଣ ହବ, ସେତେ ମୁହଁ ବାହାର କରେ। ଦୋଷ କରି ଗୋଟିଏ ଗାଲରେ ଚାପଡ଼ା ଖାଇଲେ ଆର ଗାଲ ଟିକେ ଦେଖେଇକି କହେ, ମାଇଲୁ ମାଇଲୁ, ଏଥର ଦେଖିବା ତୋ ଗଣ୍ଡିରୁ ମୁଣ୍ଡ ଯଦି ମୁଁ ଅଲଗା ନ କରିଦେଇଛି। ଏମିତି କଳି ଝଗଡ଼ା କରି ମାଡ଼ ନ ଖାଇଲା ଯାଏ ତା ମନ ଶାନ୍ତି ହୁଏନି। ତାର ଏଇ ଗୁଣ ପାଇଁ ଗାଁ ଲୋକମାନେ ତାକୁ ଡାକନ୍ତି ମୁଥଖିଆ। ପହିଲେ ପହିଲେ ଏ ନାଁ ଶୁଣି ସେ ଭାରି ଚିଡ଼ି ଯାଉଥିଲା। ଏବେ ଦେହ ସୁହା ହେଇଯିବାରୁ ଆଉ ଜମା ରାଗୁନି କି ବିରକ୍ତ ବି ହଉନି। ହେଲେ ଗାଁ ଲୋକଙ୍କ ଉପରେ ତାର ଭାରି ରାଗ। କୌଣସି ଗୋଟେ ଆଶ୍ଚର୍ଯ୍ୟ କାମ କରି ଗାଁ ଲୋକମାନଙ୍କୁ କେମିତି କାଠିରେ ନଚେଇବ, ତାର ସବୁବେଳେ ଏଇ ଚିନ୍ତା। ଦିନେ ମୁଥଖିଆ ତାର ଗୋଟେ ସାଙ୍ଗକୁ ମନ କଥା ଖୋଲି କହିଲା। ସବୁ କଥା ଶୁଣିବା ପରେ ତା ସାଙ୍ଗଟି କହିଲା, ଏବେ ତୁ ଗୋଟେ କାମ କର, କାଉଁରୀ କାମାକ୍ଷା ଦେଶକୁ ଯା, ସେଇଠି ଠାକୁରାଣୀକୁ ଆରାଧନା କରି ତନ୍ତ୍ର ମନ୍ତ୍ର କିଛି ସାଧନା କର, ଆଉ ଦେବୀ ଯଦି ଦୟା କରିବେ ତୁ ଅସାଧ୍ୟକୁ ସାଧନ କରିବୁ। ଏଇ କଥାଟା ମୁଥଖିଆର ମନକୁ ବେଶ ପାଇଲା। ସେ ସାଙ୍ଗେ ସାଙ୍ଗେ ଘରକୁ ଯାଇ ତା ମାଆଙ୍କୁ କହିଲା, ମା, ଗାଁରେ କାମଧନ୍ଦା କରିବାକୁ ମୋତେ ଭାରି ଲାଜ ଲାଗୁଛି। ଭାବୁଛି ମୁଁ ବିଦେଶକୁ ଯିବି। ମାସେ 2 ମାସ ରହି କାମଦାମ କରି ପୁଣି ଘରକୁ ଫେରିଆସିବି। ମା ବୁଢ଼ୀ ବି ତାକୁ ମନା କଲାନି। ମା ଦେଖିଲା ମୁଥଖିଆ ଘରେ ରହିଲେ ସବୁବେଳେ ଗାଁ ଲୋକଙ୍କ ସାଙ୍ଗରେ କଳିକଜିଆ, ବରଂ ଟିକେ ବାହାରକୁ ଗଲେ ବୁଦ୍ଧିସୁଦ୍ଧି ହବ, ଭଲ ବାଟକୁ ଆସିବ। ମୁଥଖିଆ ମା ଠାରୁ କିଛି ପଇସା ପତ୍ର ନେଇ କାମାକ୍ଷାନଗର ଅଭିମୁଖେ ଯାତ୍ରା କଲା। ଏମିତି କିଛି ବାଟ ଯିବା ପରେ କୌଣସି ଏକ ଗାଁ ମୁଣ୍ଡରେ ତିନି ମୁହାଣୀ ଛକଟିଏ ପଡ଼ିଲା। ସେତେବେଳକୁ ଚାଲି ଚାଲି ତା ଗୋଡ଼ ହାତ ଘୋଳେଇ ହେଇ ପଡ଼ିଥାଏ। ସେଇଠି ଟିକେ ସେ ବସି ପଡ଼ିଲା। ଏଣେ କ'ଣ ହେଇଛି ନା, ସେଇ ଗାଁରେ ଭୂତଟିଏ ଉପଦ୍ରବ କରିବାରୁ ଲୋକମାନେ କୌଣସି ଏକ ତାନ୍ତ୍ରିକକୁ ଡାକି ସେ ଭୂତକୁ ବନ୍ଦୀ କରେଇଲେ। ତାନ୍ତ୍ରିକ ସେ ଭୂତକୁ ନେଇ ତିନି ମୁହାଣୀ ଛକରେ ସେ ଆମ୍ବ ଗଛରେ ବାନ୍ଧି ତା ହାତ ଗୋଡ଼ରେ କଣ୍ଟା ପିଟି ଦେଇ ଛାଡ଼ି ଆସିଥିଲା। ମୁଥଖିଆ ତ ଯାଇ ସେଇ ଗଛ ମୂଳରେ ବସିଥାଏ। ଭୂତ ତାକୁ ଦେଖି ପାଖକୁ ଡାକି କହିଲା, ଆରେ ଭାଇ, ଏ ବନ୍ଧନରୁ ମୋତେ ମୁକ୍ତ କରିଦେ। 4 ଦିନ ହେଲା ବନ୍ଧା ହେଇକି ମୁଁ ଭାରି କଷ୍ଟ ପାଇଲିଣି ରେ ଭାଇ। ଏବେ ମୁଥଖିଆ କହିଲା, ହଁ, ମୁଁ ତ ତତେ ମୁକ୍ତ କରିଦେବି, ତା ବଦଳରେ ତୁ ମୋତେ କ'ଣ ଦେବୁ କହିଲୁ? ଭୂତ କହିଲା, ମୁଁ ତତେ ଗୋଟେ କୁହୁକ ପୋଷାକ ଦେବି, ଆଉ ସେଇ ପୋଷାକକୁ ପିନ୍ଧିଦେଲେ ତତେ କେହି ବି ଦେଖିପାରିବେନି, ଆଉ ତୁ ଯାହା ଚାହିଁବୁ ସେଇଆ କରିବୁ, ଆଉ ତୁ ଯାହା ଚାହିଁବୁ ସେଇଆ କରିପାରିବୁ। ଭୂତର କଥା ଶୁଣି ମୁଥଖିଆ ଭାରି ଖୁସି ହେଇଗଲା। ସେ ସାଙ୍ଗେ ସାଙ୍ଗେ ଭୂତର ହାତ ଗୋଡ଼ରେ ପିଟା ହେଇଥିବା କଣ୍ଟା ସବୁକୁ ଉପାଡ଼ି ଦେଲା, ଆଉ ଭୂତ ମୁକ୍ତି ପାଇଗଲା। ତାପରେ ଗୋଟେ କୁହୁକ ପୋଷାକ ଆଣି ମୁଥଖିଆକୁ ଦେଲା। ଏବେ ମୁଥଖିଆର ଖୁସି କହିଲେ ନ ସରେ। ସାଙ୍ଗେ ସାଙ୍ଗେ ସେ ପୋଷାକକୁ ପିନ୍ଧି ପକେଇଲା। କିଛି ସମୟ ପରେ ଗୋଟେ ଲୋକ ସାଇକେଲ ଚଢ଼ି ସେଇ ବାଟ ଦେଇ ଆସିଲା। ମୁଥଖିଆ ଧାଇଁ ଯାଇ ସାଇକେଲକୁ ପଛ ଆଡ଼ୁ ଭିଡ଼ି ଧରିଲା। ଲୋକଟା ତଳେ ପଡ଼ି ଯାଉ ଯାଉ ଗୋଡ଼ ଲଗେଇ ଠିଆ ହେଲା। ତାପରେ ବିସ୍ମୟରେ ଚାରିଆଡ଼କୁ ଅନେଇଲା, ଏଠି ତ କେହି କୋଉଠି ନାହାନ୍ତି, ମୋ ସାଇକେଲକୁ ପଛରୁ କିଏ ଭିଡ଼ି ଧରିଲା? ଏତିକି ବେଳେ ମୁଥଖିଆ ସେ ଲୋକଟାର କାନ ମୁଣ୍ଡାରେ ବ୍ରହ୍ମ ଚାପଡ଼ାଟିଏ ବସେଇଦେଲା। ଲୋକଟା ସେଠି ଆଗରୁ ଭୂତ ବନ୍ଧା ହେଇଥିବା କଥା ଶୁଣିଥିଲା, ଆଉ ଏମିତି ତ କୁହୁକ ପୋଷାକ ପିନ୍ଧିଥିବାରୁ ମୁଥଖିଆକୁ ସେ ଲୋକଟା ଦେଖିପାରୁନି। ଚାପଡ଼ା ଯେମିତି ତା ଗାଲରେ ବାଜିଛି, ସେ ଲୋକଟା ଭାବିନେଲା ଇଏ ହେଉଛି ସେଇ ଭୂତର କାମ, ଏଠି ରହିଲେ ଆହୁରି ବିପଦ। ବିଚରା ସାଇକେଲକୁ ଛାଡ଼ିଦେଇ ଭୂତ ଭୂତ ବୋଲି ଚିତ୍କାର କରି ସିଧା ଦୌଡ଼ି ପଳେଇଲା। ଏବେ ମୁଥଖିଆର ମନ ଭାରି ଖୁସି, ଯାହା ହଉ ସାଇକେଲଟା ତ ମିଳିଗଲା। ଆଉ ସେ ବିଳମ୍ବ ନ କରି ସାଇକେଲଟିକୁ ଚଲେଇ ଗାଁକୁ ଫେରି ଆସିଲା। ଆଉ କାମାକ୍ଷା ନଗରକୁ ଗଲାନି। ଆଉ ସେ କାହିଁକି ଯିବ? ସେ ତ ଯାହା ଚାହୁଁଥିଲା ତାକୁ ତ ସେଇଆ ମିଳିଗଲା, ଖାଲି ତା ବ୍ୟବହାର କରିବା କଥା। ମୁଥଖିଆ ଖୁବ୍ ଜୋରରେ ସାଇକେଲ ଚଲାଉଥାଏ। ବାଟରେ ଯିଏ ଦେଖୁଥାଏ ସିଏ ଆକାଶରୁ ଖସି ପଡ଼ୁଥାଏ। ବିନା ଚାଳକରେ ସାଇକେଲଟି କେମିତି ଦୌଡ଼ୁଛି ଦେଖ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କାହିଁକିନା ସେମାନେ ତ ମୁଥଖିଆକୁ ଦେଖିପାରୁନଥାନ୍ତି ନା। କେତେକ ଲୋକ ସାଇକେଲକୁ ଧରିବା ପାଇଁ ପଛରୁ ଧାଇଁଥାନ୍ତି।
ଘଣ୍ଟାଏ ଭିତରେ ମୁଥଖିଆ ଯାଇ ତାଙ୍କ ଗାଁ ଠାକୁରାଣୀ ମନ୍ଦିର ପାଖରେ ପହଞ୍ଚିଗଲା। ତା ପଛେ ପଛେ 500 କି 1000 ଲୋକ ଗୋଡ଼େଇ ଗୋଡ଼େଇ ଯାଇ ସେଇଠି ପହଞ୍ଚିଗଲେ। ସମସ୍ତଙ୍କ ମନରେ ବିସ୍ମୟ ଆଉ କୌତୂହଳ ଭାବ। ସାଇକେଲଟି କେମିତି ଶୂନ୍ୟ ଶୂନ୍ୟ ଚାଲିଛି ସେଇଟା ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ। ଯୋଗକୁ ସେଦିନ ସାପ୍ତାହିକ ହାଟ ବସିଥାଏ। ବେପାରୀ ଖାଉଟିଙ୍କ ସମାଗମରେ ସେ ସ୍ଥାନଟା ଫାଟି ପଡ଼ୁଥାଏ। ମୁଥଖିଆ ସେଠି ପହଞ୍ଚିବା ମାତ୍ରେ ଲଙ୍କା କାଣ୍ଡ ଆରମ୍ଭ କରିଦେଲା। କାହା ଦୋକାନକୁ ଭାଙ୍ଗିଲା ତ କାହା ପରିବା ଝୁଡ଼ିକୁ ଟେକି ନେଇ ଫୋପାଡ଼ି ଦେଲା, କାହା ସାଇକେଲକୁ ଧରି ବୁଲେଇ ଫିଙ୍ଗିଲା ତ କାହାକୁ ବିଧା କାହାକୁ ଚାପଡ଼ା ମାଇଲା। କ୍ଷଣକ ମଧ୍ୟରେ ଲୋକମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଲା। ହାଟ ଛାଡ଼ି ଜୀବନ ବିକଳରେ ଲୋକମାନେ ପଳେଇ ଯିବାକୁ ଲାଗିଲେ। ତାପରେ ମୁଥଖିଆ ମନ୍ଦିର ଭିତରକୁ ପଶିଯାଇ ଠାକୁରାଣୀଙ୍କ ପାଖରେ ଥିବା ଖଣ୍ଡାଟିକୁ ନେଇ ଆସିଲା ଆଉ ଲୋକମାନଙ୍କୁ ହାଣିବା ପାଇଁ ଗୋଡ଼େଇବାକୁ ଲାଗିଲା। ଲୋକମାନେ ଘର ଭିତରେ ପଶି ତାଟି କବାଟ କିଳିଦେଲେ। ଘଣ୍ଟାକ ଭିତରେ ଗାଁଟା ଶୂନ ହେଇଗଲା। ତାପରେ ଘରେ ଘରେ ଚାଲିଲା ଖଣ୍ଡା ବୁଲିବା ବିଷୟରେ ଆଲୋଚନା। କେହି ତ ମୁଥଖିଆକୁ ଦେଖିପାରୁନଥାନ୍ତି, କେବଳ ଦେଖୁଥାନ୍ତି ଖଣ୍ଡାଟିକୁ। ଖଣ୍ଡାଟା ଆପେ ଆପେ ହାଣିବାକୁ ଗୋଡ଼େଇବାର ଘଟଣାକୁ ସମସ୍ତେ ଅଲୌକିକ ମନେ କଲେ। କିଏ କହିଲା ମନ୍ଦିରରେ କୌଣସି ଅନାଚାର ହେଇଛି, ତେଣୁ ଠାକୁରାଣୀ କୋପ କରି ଖଣ୍ଡା ଧରିକି ଗୋଡ଼ଉଛନ୍ତି। କିଏ କହିଲା କଳିଯୁଗ ଏବେ ଶେଷ ହେଲା, ତେଣୁକରି ଠାକୁର ଖଣ୍ଡା ଧରିକି ବାହାରି ଆସିଲେଣି। ଆଉ ୟା ପଛେ ପଛେ ଦେଖିବ ଯୋଗିନୀ ଡାକିନୀ ମାନେ ବି ମାଡ଼ି ଆସିବେ। ଚଣ୍ଡୀ ଚାମୁଣ୍ଡା ସବୁ ଘରେ ଘରେ ପଶି ରକ୍ତ ପିଇବା ଆରମ୍ଭ କରିଦେବେ। ଏଣୁ ଏସବୁର ପ୍ରତିକାର ପାଇଁ ଘରେ ଘରେ ଚାଲିଲା ନାମ ସଂକୀର୍ତ୍ତନ ଆଉ ହୋମଯଜ୍ଞ। ଏବେ ମୁଥଖିଆ ଗାଁ ଦାଣ୍ଡରେ ବୁଲି ବୁଲି ଡାକ ଛାଡ଼ିଲା, ସେମିତି ଘରେ ଘରେ ପଶି ନାମଯଜ୍ଞ କରୁଥାଅ, ପଦାକୁ ବାହାରିଲେ ହଣା ମୁହଁରେ ଯିବ। ଏ କଥା ଶୁଣି ଲୋକମାନେ ଆହୁରି ଛାନିଆ ହେଇଗଲେ। ଭୋକ ଶୋଷ ଭୁଲି ସମସ୍ତେ ମାତିଲେ ନାମଯଜ୍ଞରେ। ତାପରେ ମୁଥଖିଆ ମନ୍ଦିରରେ ଖଣ୍ଡାଟିକୁ ରଖିଦେଇ ଘରକୁ ଫେରି ଆସିଲା। ଘରେ ପୋଷାକଟିକୁ ଓହ୍ଲେଇ ଉଲୁଗୁଣିରେ ରଖିଦେଲା। ତା ମା ତାକୁ ପଚାରିଲା, କିରେ ତୁ ପରା ବିଦେଶ ଯାଇଥିଲୁ ଚାକିରି କରିବା ପାଇଁ, ଆରେ କ'ଣ ଏତେ ଶୀଘ୍ର ପଳେଇ ଆସିଲୁ? ମୁଥଖିଆ କହିଲା, ହଁ ଯାଉଥିଲି ଯେ, ହେଲେ ବାଟରୁ ଫେରି ଆସିଲି। ତୁ କ'ଣ ଶୁଣିନୁ ଗାଁ ସାରା କେମିତି ଚହଳ ପଡ଼ିଯାଇଛି? ଶୂନ୍ୟରୁ ଖଣ୍ଡା ଗୋଟେ କୋଉଠୁ ଆସି ଲୋକମାନଙ୍କୁ ହାଣିବାକୁ ଗୋଡ଼ଉଛି। ମୁଁ ତ ସେଇ ଖଣ୍ଡା ହାବୁଡ଼ରେ ପଡ଼ିଯାଇଥିଲି। ଆଉ ଖଣ୍ଡାଟା ଆସି ମୋ ବେକ ପାଖରେ ଲାଗିଲା ବେଳକୁ ମା ମଙ୍ଗଳାଙ୍କ ନାଁଟା ମୋ ପାଟିରେ ପଶିଗଲା। ମୁଁ ଯେମିତି ମା ମଙ୍ଗଳା ତୁ ରଖେ ବୋଲି କହିଦେଇଛି, ସେମିତି ଖଣ୍ଡାଟା କୁଆଡ଼େ ପଳେଇଲା। ଏ କଥା ଶୁଣି ବୁଢ଼ୀ ଆଉ କିଛି କହିଲାନି, କାରଣ ଖଣ୍ଡା ବୁଲିବା କଥା ସେ ବି ଶୁଣିଥିଲା। ମୁଥଖିଆ ତେଲ ଲଗେଇ ପୋଖରୀକୁ ଗାଧେଇବାକୁ ଗଲା। ବୁଢ଼ୀଟା ବିଚାର କଲା, ପୁଅଟା ସକାଳୁ ମୁଠେଇ କ'ଣ ଖାଇଥିଲା, ତାକୁ ଭାରି ଭୋକ ହବନି, ପଖାଳ ମୁଠିଏ ଅଛି, ଆସିଲେ ଖାଇଦବ। ସେଇଠୁ ବୁଢ଼ୀ ଆଳୁ ଗୋଟେ କାଟି ସନ୍ତୁଳିବାକୁ ବସିଲା। କିନ୍ତୁ ଦେଖିଲା କିଛି ଜାଳ ନାହିଁ, କ'ଣ କେମିତି ଚୁଲି ଲାଗିବ? ଜାଳ ଖୋଜୁ ଖୋଜୁ ବୁଢ଼ୀ ଆଖିରେ ସେଇ କୁହୁକ ପୋଷାକଟା ପଡ଼ିଗଲା। ସେଇଟା ଖୁବ୍ ଅପରଛନିଆ, ଅଖା ପାଲ ପରି ଦିଶୁଥିଲା। ବୁଢ଼ୀ ସେଇଟାକୁ ଦେଖି ମୁଥଖିଆକୁ ବହେ ଗାଳି ଦେଲା, ବାଳୁଙ୍ଗାଟା ଭଲ ଲୁଗାପଟା ସାଙ୍ଗରେ ଇଏ ଅପରଛନିଆ ଜିନିଷଟାକୁ କୋଉଠୁ ଗୋଟେଇ ଆଣି ରଖିଛି? ତାପରେ ସେ ଆଗପଛ ବିଚାର ନ କରି ସେଇ କୁହୁକ ପୋଷାକକୁ ଆଣି ଚିରିକି ଖଣ୍ଡ ଖଣ୍ଡ କରିଦେଲା। ତାପରେ ସେଇଟାକୁ କିରାସିନ ଢାଳି ଚୁଲିରେ ପୂରେଇ ନିଆଁ ଲଗେଇ ଆଳୁ ଭାଜିଲା। ମୁଥଖିଆ ଗାଧେଇ ପାଧେଇ ଆସି ଟାଙ୍କେ ପଖାଳ ଗିଳିକି ଶୋଇପଡ଼ିଲା। ତା ପରଦିନ ସକାଳେ ତାର ସେ କୁହୁକ ପୋଷାକ କଥା ମନେ ପଡ଼ିଗଲା। ଉଲୁଗୁଣିରେ ଯାଇ ଦେଖିଲା ବେଳକୁ ସେ ପୋଷାକ ନାହିଁ। ଆଉ ଗଲା କୁଆଡ଼େ, କିଏ ନେଲା? ଖୋଜି ଖୋଜି କୋଉଠି ନ ପାଇବାରୁ ମାକୁ ପଚାରିଲା। ବୁଢ଼ୀ ସେଇଠୁ କହିଲା, ପୁଅରେ, ସେ ଅପରଛନିଆ ଜାମାଟାକୁ ମୁଁ ଜାଳି ଦେଇଛି। ଓ ମା, ତୁ କ'ଣ କଲୁ କହି ମୁଥଖିଆ ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ସିଏ ଆଉ କ'ଣ ବା କରିପାରିବ? ମା ତ ନ ଜାଣିକି ଏ କାମ ସବୁ କରିଦେଇଛି। ବସିକି ବହେ ଗାରୁ ଗାରୁ ହେଲା। ତାପରେ ମନକୁ କ'ଣ ବିଚାର କଲା କେଜାଣି, ଚୁଲିରୁ ସେଇ ପାଉଁଶ ତକ ଆଣି ଦେହରେ ଟିକେ ବୋଳିଦେଲା। କି ଆଶ୍ଚର୍ଯ୍ୟ କଥା, ପୋଷାକ ପରି ପାଉଁଶର ମଧ୍ୟ କୁହୁକ ଶକ୍ତି ରହିଛି। ଯୋଉ ଜାଗାରେ ଲାଗୁଛି ସେ ଜାଗା ଦେଖାଯାଉନି। ସାଙ୍ଗେ ସାଙ୍ଗେ ସେ ପାଉଁଶକୁ ସବୁ ଦେହ ସାରା ବୋଳି ହେଇ ପଡ଼ିଲା। ତାପରେ ଚାଲିଲା ମନ୍ଦିର ପାଖକୁ ଖଣ୍ଡା ଆଣିବା ପାଇଁ। ମନ୍ଦିର ପାଖକୁ ଯିବା ବାଟରେ ତା ନାକରେ ବାଜିଲା ମନ୍ଦିର ପାଖ ଦୋକାନୀର ବରା ଛଣା ବାସ୍ନା। ବରା ଖାଇବାକୁ ତା ପାଟିରୁ ଲାଳ ଗଡ଼ିଲା।
ତାପରେ ସେ ଦୋକାନ ଭିତରକୁ ପଶିଯାଇ ବରା ଖାଇବାକୁ ଲାଗିଲା। ଦୋକାନୀ ସହିତ ଗରାଖୀମାନେ ବି ଏ ଦୃଶ୍ୟ ଦେଖିକି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଗଲାକାଲିର ଘଟଣା ତ ଊଣା ଅଧିକେ ସମସ୍ତେ ଜାଣିଥିଲେ। ତେଣୁ ସମସ୍ତେ ମନେ ମନେ ପ୍ରମାଦ ଗଣିଲେ। ମୁଥଖିଆ ଗୋଟିଏ ପରେ ଗୋଟିଏ ବରା ପାଟିରେ ପୂରେଇ ଦେଉଥାଏ। ଦୋକାନୀ କ'ଣ ଭାବିଲା କେଜାଣି, ପାଣି ମଗେ ବରା ଡାଲା ଉପରକୁ ଛାଡ଼ିଦେଲା। କିଛି ପାଣି ମୁଥଖିଆ ଦେହରେ ପଡ଼ିଗଲା। ଯେଉଁ ସ୍ଥାନରେ ପାଣି ପଡ଼ିଲା, ସେଇଠୁ ପାଉଁଶ ଧୋଇଗଲା, ଆଉ ତା ସହିତ ମୁଥଖିଆ ଦେହର ସେ ଅଂଶଟା ବି ବାହାରକୁ ଦେଖାଗଲା। ସମସ୍ତେ ଭୂତ ଭୂତ ବୋଲି ପାଟି କରି ଉଠିଲେ। କିଏ କହିଲା ଧର ଧର, କିଏ କହିଲା ମାର ମାର। ଦୋକାନୀ ଆଉ ମଗେ ପାଣି ଆଣି ଫୋପାଡ଼ିବାକୁ ବାହାରିଲା। ମୁଥଖିଆ ଦେଖିଲା ଏଠି ରହିଲେ ବିପଦ। ସେ ଏକ ମୁହାଁ ହେଇ ଦୌଡ଼ିବାକୁ ଲାଗିଲା। ତା ପଛେ ପଛେ ଲୋକମାନେ ମଧ୍ୟ ଠେଙ୍ଗା ବାଡ଼ି ଧରି ତାକୁ ଗୋଡ଼େଇବାକୁ ଲାଗିଲେ। ପାଟି ଶୁଣି ମନ୍ଦିର ପାଖ ଲୋକମାନେ ବି ତାକୁ ଘେରି ପକେଇଲେ। ବିଚରା ମୁଥଖିଆ ଏବେ ନିରୁପାୟ ହେଇ ମନ୍ଦିର ପାଖରେ ଥିବା ପୋଖରୀ ଭିତରକୁ ଡେଇଁ ପଡ଼ିଲା। ଏବେ ତା ଦେହରୁ ସବୁ ପାଉଁଶ ଯାକ ଧୋଇ ହେଇଗଲା। ପୋଖରୀ ଚାରିପାଖରେ ଲୋକମାନେ ଭୂତ ଦେଖିବା ପାଇଁ ଘେରି ଯାଇଥାନ୍ତି, କିନ୍ତୁ ଭୂତ ବଦଳରେ ମୁଥଖିଆକୁ ଦେଖି ସମସ୍ତଙ୍କ ରାଗ ମୁଣ୍ଡ ଉପରକୁ ଚଢ଼ିଗଲା। ସେ ଖାଲି ପୋଖରୀରୁ ବାହାରକୁ ଆସିବା ମାତ୍ରେ ଲୋକମାନେ ତା ପିଠିରେ ବେଶ ଉତ୍ତମ ମଧ୍ୟମ ନାଦି ଦେଇଗଲେ। ମାଡ଼ରୁ ରକ୍ଷା ପାଇବା ପାଇଁ ବିଚରା ମୁଥଖିଆ ସବୁ କଥା ଯାକ ସତ ସତ କରି ଓକାଳି ପକାଇଲା। ଆଉ ତା ଜୀବନରେ ଏମିତି କାମ କରିବନି ବୋଲି ସମସ୍ତଙ୍କ ଆଗରେ ଶପଥ କଲା। ସତକୁ ସତ ସେଇଦିନଠାରୁ ମୁଥଖିଆର ସ୍ୱଭାବ ବହୁତ ବଦଳିଗଲା। ଆଉ ପରବର୍ତ୍ତୀ ସମୟରେ ମଣିଷ ପରି ମଣିଷଟିଏ ହେଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।